ପୂର୍ଣ୍ଣ ସଲୀଳା ପତିତ ପାବନୀ ଗଙ୍ଗାରେ ମୁଦ୍ରା ପକାଇଲେ କ'ଣ ହୁଏ? ଅଧିକାଂଶ ବ୍ୟକ୍ତି ଯେଉଁମାନେ ଯାଆନ୍ତି ଯେଉଁ ଗଙ୍ଗାରେ ସ୍ନାନ କରିବା ପାଇଁ, ଗଙ୍ଗାରେ ସେମାନେ ମୁଦ୍ରା ପକାଇଥାନ୍ତି। ଏହାଦ୍ୱାରା କ'ଣ ମାନେ ଆମର ଯେଉଁ ଆଧ୍ୟାତ୍ମିକ ଦିଗରେ କ'ଣ ଲାଭ ହୋଇଥାଏ, ସେ ସମ୍ପର୍କରେ ଆମେ ଜଣେ ପ୍ରେମାନନ୍ଦ ମହାରାଜ, ଜଣେ ସନ୍ଥ, ସେ କ'ଣ କହିଛନ୍ତି ସେ ବିଷୟରେ ଆମେ ଜାଣିବା। ପ୍ରେମାନନ୍ଦଜୀ ମହାରାଜ ଜଣେ ଦିବ୍ୟ ସନ୍ଥ, ଯାହାଙ୍କର ଉପସ୍ଥିତିରେ ମନ ଶାନ୍ତ ହୋଇଯାଏ ଏବଂ ତାଙ୍କର ଯେଉଁ ସତ୍ସଙ୍ଗରେ ଯେଉଁମାନେ ଅଂଶଗ୍ରହଣ କରନ୍ତି, ସେମାନେ ସତ୍ସଙ୍ଗରେ ତାଙ୍କର ଯେଉଁ ସାନ୍ନିଧ୍ୟ ଲାଭ କରି ତାଙ୍କର ଯେଉଁ ବାଣୀ, ମହତ୍ ବାଣୀ ଶ୍ରବଣ କଲେ ମନରେ ଅନେକ ଶାନ୍ତି ଆସିଥାଏ ଏବଂ ଆତ୍ମା ଈଶ୍ୱରଙ୍କୁ ମଧ୍ୟ ଅନୁଭବ କରିବାର ଆରମ୍ଭ କରେ। ତେଣୁ ତାଙ୍କର ଯେଉଁ ସରଳ, ମଧୁର ଏବଂ ତାଙ୍କର ଯେଉଁ ନମ୍ର ସ୍ୱଭାବ ସମସ୍ତଙ୍କର ହୃଦୟକୁ ଛୁଇଁଥାଏ। ତାଙ୍କର ଉପଦେଶ ଜୀବନକୁ ବୁଝିବା ପାଇଁ ଏ ଯେଉଁ ଗଭୀରତା ତାହା ପ୍ରଦାନ କରେ ବୋଲି ମଧ୍ୟ ଶ୍ରଦ୍ଧାଳୁମାନେ ସେମାନେ ଦାବି କରନ୍ତି। ଏବଂ ଆମର ଯେଉଁ ସୋସିଆଲ ମିଡ଼ିଆ ମାଧ୍ୟମରେ ମଧ୍ୟ ସେ ଲକ୍ଷ ଲକ୍ଷ ଲୋକଙ୍କ ମଧ୍ୟରେ ଯେଉଁ ଭକ୍ତି, ପ୍ରେମ ଏବଂ ଆଧ୍ୟାତ୍ମିକ ଯେଉଁ ସନ୍ତୁଳନର ଭାବନା ମଧ୍ୟ ସେ ଜାଗ୍ରତ କରୁଛନ୍ତି। ପ୍ରାୟତଃ ଭକ୍ତମାନେ ସେମାନଙ୍କର ବିଭିନ୍ନ ସମସ୍ୟା ନେଇ ତାଙ୍କ ସତ୍ସଙ୍ଗକୁ ଆସନ୍ତି, ଯାହା ଶୁଣିବା ପରେ ମହାରାଜଜୀ ସେ ତାର ସମାଧାନ ଦିଅନ୍ତି, ତାର ଉତ୍ତର ଦିଅନ୍ତି କିଭଳି ଭାବରେ ତାଙ୍କର ସେଇ ସମସ୍ୟାର ସମାଧାନ ହେବ। ଏବଂ ଅନେକ ସମୟରେ ଯେଉଁ ଭକ୍ତମାନେ ସେମାନେ ଆଧ୍ୟାତ୍ମିକ ପ୍ରଶ୍ନ ମଧ୍ୟ ପଚାରନ୍ତି, ଯାହାର ସେ ବହୁତ ସରଳ ଏବଂ ଯୁକ୍ତିଯୁକ୍ତ ଉତ୍ତର ମଧ୍ୟ ସେ ଦିଅନ୍ତି। ଏବଂ ଏଇଭଳି ଭାବରେ ଏକ ନିକଟରେ ଜଣେ ଭକ୍ତ ତାଙ୍କୁ ପଚାରିଥିଲେ ଯେ ଗଙ୍ଗାରେ ମୁଦ୍ରା ପକାଇଲେ କ'ଣ ପୁଣ୍ୟ ମିଳିଥାଏ ନା ଏହା କେବଳ ଏକ ପରମ୍ପରା? ଏ ସମ୍ପର୍କରେ ପ୍ରେମାନନ୍ଦଜୀ ମହାରାଜ ଅତି ସରଳ ଭାଷାରେ ସେ ବୁଝେଇଥିଲେ ଯେ ଗଙ୍ଗାରେ ମୁଦ୍ରା ପକାଇବା କୌଣସି ପୁଣ୍ୟ କାର୍ଯ୍ୟ ନୁହେଁ କିମ୍ବା ଏହା କୌଣସି ଆଧ୍ୟାତ୍ମିକ ଲାଭ ମଧ୍ୟ ନୁହେଁ। ମାନେ ବିପରୀତରେ ଏହା ଯେଉଁ ଗଙ୍ଗାର ପବିତ୍ରତା ଏବଂ ପରିଷ୍କାରତାକୁ ସେ କ୍ଷତି ପହଞ୍ଚାଇଥାଏ। ସେ କହିଥିଲେ ଯେ ଯଦି କେହି ପ୍ରକୃତରେ ପୁଣ୍ୟ ଅର୍ଜନ କରିବାକୁ ଚାହାନ୍ତି, ତେବେ ସେ ସେହି ମୁଦ୍ରା କିମ୍ବା ଟଙ୍କାକୁ କୌଣସି ମାନେ ଅଭାବଗ୍ରସ୍ତ ବ୍ୟକ୍ତିଙ୍କର ସେବାରେ ତାହା ବ୍ୟବହାର କରିବା ଉଚିତ। ତେଣୁ ଉଦାହରଣ ସ୍ୱରୂପ ଜଣେ ଭୋକିଲା ବ୍ୟକ୍ତିଙ୍କୁ ଖାଦ୍ୟ ଦିଅ, ଗାଈକୁ ମାନେ ଖାଇବା ପାଇଁ ଘାସ ଦିଅ କିମ୍ବା କୌଣସି ଗୋଖାଦ୍ୟ ଦିଅ, କିମ୍ବା ଜଣେ ଗରିବ ବ୍ୟକ୍ତିଙ୍କୁ ପୋଷାକ ଏବଂ ଆବଶ୍ୟକୀୟ ଜିନିଷପତ୍ର ଦିଅ। ଏହି ପ୍ରକାରର ସେବା ହେଉଛି ପ୍ରକୃତ ପଥ। ତେଣୁ ଲୋକମାନଙ୍କୁ ଅନ୍ଧବିଶ୍ୱାସରୁ ଦୂରେଇ ରହିବାକୁ ସେ ପ୍ରେରଣା ଦିଅନ୍ତି ଏବଂ ସେ କହନ୍ତି ଯେ ଆଜି ଅନେକ ଲୋକ ପରମ୍ପରାକୁ ନ ବୁଝି ସେଗୁଡ଼ିକୁ ପାଳନ କରନ୍ତି, ଯେତେବେଳେ ପ୍ରକୃତ ସଦ୍ଗୁଣ ସେବା, କରୁଣା ଏବଂ ପ୍ରକୃତ ଭାବନା ମାଧ୍ୟମରେ ହାସଲ ହୁଏ। ତେଣୁ ସେ ଭକ୍ତମାନଙ୍କୁ ଗଙ୍ଗାକୁ ସଫା ରଖିବା ଏବଂ ସେମାନଙ୍କର ଯେଉଁ ଭକ୍ତିକୁ ସମାଜ ସେବାରେ ପରିଣତ କରିବା ପାଇଁ ପ୍ରତିଜ୍ଞା ନେବାକୁ ସେ ଆହ୍ୱାନ ଦେଇଥିଲେ। ତାଙ୍କର ସ୍ପଷ୍ଟ ବାର୍ତ୍ତା ଥିଲା ଯେ ଗଙ୍ଗାର ଶୁଦ୍ଧ ଜଳରେ ଜିନିଷ ଫୋପାଡ଼ିବା ପରିବର୍ତ୍ତେ ଏହାକୁ ସୁରକ୍ଷା ଦେବାରେ ପ୍ରକୃତ ଭକ୍ତି ନିହିତ। ତେଣୁ ଗଙ୍ଗାରେ ଆମେ ସ୍ନାନ କରୁଛୁ, ପବିତ୍ର ପତିତ ପାବନୀ ଗଙ୍ଗା, ତାଙ୍କୁ ଆମେ କେବେ ଆବର୍ଜନା ପରିପୂର୍ଣ୍ଣ କରିବା ନାହିଁ। ବିଭିନ୍ନ ପ୍ରକାରର ଯେଉଁ ବାହ୍ୟ ବସ୍ତୁକୁ, ଯେଉଁ ପୂଜା ସାମଗ୍ରୀ ଗୁଡ଼ିକୁ ଅନେକ ଲୋକ ଗଙ୍ଗାରେ ଫୋପାଡ଼ି ଦିଅନ୍ତି, ଯାହାଦ୍ୱାରା କି ଗଙ୍ଗା କ୍ରମଶଃ ଦୂଷିତ ହେବାରେ ଲାଗିଛି। ତେଣୁ ତାକୁ ସେ ଯେଉଁ ବାହ୍ୟ ବସ୍ତୁ ଗୁଡ଼ିକ, ପୂଜା ସାମଗ୍ରୀ ଗୁଡ଼ିକ, ଯେଉଁ ଫୁଲ ବେଲପତ୍ର ଠାରୁ ଆରମ୍ଭ କରି ପୂଜାରେ ଲାଗୁଥିବା ସମସ୍ତ ଯେଉଁ ସାମଗ୍ରୀକୁ ଗଙ୍ଗାରେ ବିସର୍ଜନ କରିବା ପରେ ସାଙ୍ଗେ ସାଙ୍ଗେ ତାକୁ ମାନେ ଉପରକୁ ଉଠାଇ ଆଣିବା ଦରକାର, ଗଙ୍ଗାରୁ ତାକୁ ବାହାର କରିଦେବା ଦରକାର, ଯାହାଦ୍ୱାରା କି ଗଙ୍ଗା ପବିତ୍ର ରହିବ। ସେଇଭଳି କରିବା ପାଇଁ ସେ ଉପଦେଶ ଦେଇଛନ୍ତି ଏବଂ ଗଙ୍ଗାରେ ଯେଉଁ ମୁଦ୍ରା ପକାଇବାର କୌଣସି ଆଧ୍ୟାତ୍ମିକ ଲାଭ ନାହିଁ ବୋଲି ମଧ୍ୟ ସେ ତାଙ୍କର ଭକ୍ତମାନଙ୍କୁ ଏଇଭଳି ଉପଦେଶ ଦେଇଛନ୍ତି ଏଇ ଯେଉଁ ପ୍ରେମାନନ୍ଦ ମହାରାଜଜୀ।